ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନବରଙ୍ଗପୁରରେ ପ୍ରତିଷ୍ଠା ହେବାକୁ ଯାଉଛି ଜୈନ ମନ୍ଦିର। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ନବରଙ୍ଗପୁର ଜୈନ ସମାଜର ସେକ୍ରେଟାରୀ ତଥା ଦିଲୀପ କୁମାର ଜୈନ ସାର୍। ଅଧିକ ଖବର ପାଇଁ ତାଙ୍କ ସହିତ ଯୋଡ଼ି ହେଇଛୁ। ଆଉ ଡେରି ନ କରି ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ନମସ୍ତେ।
ନମସ୍ତେ।
ଓଡ଼ିଶା ହେବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଏବଂ ଢେର ସାରା ଅଭିନନ୍ଦନ। ଆପଣଙ୍କ ସମାଜର ବା ଜୈନ ସମାଜ ପାଇଁ ନବରଙ୍ଗପୁରରେ ଏକ ଜୈନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ଗୋଟେ ବହୁତ ବଡ଼ କାମ ହେଉଛି। ସଂସ୍କୃତି ପାଇଁ, ସମାଜ ପାଇଁ ଗୋଟେ ସନ୍ଦେଶ। ଆମ ମୁନି ମହାରାଜ ଯିଏ ଆସିଛନ୍ତି, ତାଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଗୋଟେ ଖୁସଖବରି, ସମସ୍ତଙ୍କର କଲ୍ୟାଣ ପାଇଁ ଗୋଟେ ଭଲ ଜିନିଷ ହେଉଛି।
ଆମେ ଶୁଣିବାକୁ ପାଇଛୁ ଜୈନ ମନ୍ଦିର ପ୍ରତିଷ୍ଠା ପାଇଁ ମୁନି ମହାରାଜ ତିନି ଜଣ ଆସିଛନ୍ତି, ତାହା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ତିନିଟା ମୁନି ମହାରାଜ ଅଛନ୍ତି। ଆଜିକାଲିର ଦୁନିଆରେ ଲୋକ ଟିକେ ବିଶ୍ୱାସ କମ୍ କରିବେ କି ଗୋଟେ ନେକେଡ଼ ଦିଗମ୍ବର ମୁନି ଏମିତି କେମିତି ରହୁଛନ୍ତି। ତିନିଟା ମୁନି ଆମର ଏଠି ଆସୁଛନ୍ତି। ତାଙ୍କ ସଂଘଟା ରାୟପୁରରେ ଥିଲେ। ତାଙ୍କ ଗୁରୁକୁ ଆମେ ରିକ୍ୱେଷ୍ଟ କରିକିରି ତାଙ୍କୁ ତିନି ଜଣଙ୍କୁ ମୁନିକୁ ଏଠି ଆଣିଲୁ। ଗୋଟେ ହେଉଛନ୍ତି ସୁବ୍ରତ ସାଗର, ଗୋଟେ ହେଉଛନ୍ତି ପ୍ରଣୟ ସାଗର, ଆଉ ଗୋଟେ ହେଉଛନ୍ତି ପ୍ରଣବ ସାଗର। ସୁବ୍ରତ ସାଗର ହେଉଛନ୍ତି ଇନ୍ଦୋରର, ତାଙ୍କ 2008ରେ ଦୀକ୍ଷା ହେଇଥିଲା, ହାଇଲି କ୍ୱାଲିଫାଏଡ଼୍ ଅଛନ୍ତି। ସେକେଣ୍ଡ ପ୍ରଣୟ ସାଗର ଅଛନ୍ତି, ତାଙ୍କ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ପ୍ରଫେସନରୁ, କିନ୍ତୁ ତାଙ୍କେ ଏଇ ମୋହ ମାୟାକୁ ଛାଡ଼ିକିରି ଏ ଦିଗମ୍ବର ଦୀକ୍ଷା ଧାରଣ କଲେ। ତିନି ନମ୍ବର ଯିଏ ଅଛନ୍ତି, ତାଙ୍କେ ବି ଭେରି ହାଇଲି କ୍ୱାଲିଫାଏଡ଼୍। ତାଙ୍କ ସାଲାରୀ ମାସକୁ 2 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏବେ ସେ ମୁନି ହେଇକିରି ବିଚରଣ କରୁଛନ୍ତି।
ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣଙ୍କ ଜୈନ ମନ୍ଦିର ବା ନବରଙ୍ଗପୁର ଜୈନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୁନି ମହାରାଜ ମାନେ ଆସିଛନ୍ତି, ଆପଣଙ୍କର କ'ଣ ମନୋଭାବ କ'ଣ ରହିଛି?
ବହୁତ ବହୁତ ଖୁସି ଅଛୁ ଆମେ। ଏଇ ସମୟ ପାଇଁ ଗୋଟେ 12 ବର୍ଷ ହେଇଗଲାଣି ପ୍ରତୀକ୍ଷା କରିଥିଲୁ। 12 ବର୍ଷ ପରେ ଯାଇକି ଆମକୁ ଏଇ ସୁଯୋଗ ମିଳିଛି। ଆମର ଖୁସିର ହିସାବ ନାହିଁ, ବହୁତ ଖୁସି ଅଛି।
ଆପଣ କହିଲେ ମହାରାଜ ଜୈନର ମୁନି ମହାରାଜ ଆସିଛନ୍ତି ଆମ ନବରଙ୍ଗପୁର ମାଟିକୁ, ତାଙ୍କର ଆଉ କ'ଣ କ'ଣ ପ୍ରୋଗ୍ରାମ ରହୁଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯେତେବେଳେ ଗୋଟେ ଭଗବାନଙ୍କୁ ପ୍ରତିଷ୍ଠା କରିବୁ, ଗୋଟେ ଭଗବାନ, ତୀର୍ଥଙ୍କର ଭଗବାନ ଯେତେବେଳେ ଜନ୍ମ ନେବେ, ତାଙ୍କର ପାଞ୍ଚଟା କଲ୍ୟାଣ ହେବ। ପାଞ୍ଚଟା ମେନ୍ ଜିନିଷ ଯେଉଁଟା ତାଙ୍କ ଜନ୍ମରେ ହେବ, ସେଇଟା ଆମେ ଏଠି ସେଲିବ୍ରେଟ୍ କରୁଛୁ। ଫାର୍ଷ୍ଟରେ ଭଗବାନ ଆମର କଲ୍ୟାଣ ଗର୍ଭରେ ଆସିବେ, ମାଆଙ୍କର ଗର୍ଭରେ ଆସିବେ। ଯେତେବେଳେ ମାଆଙ୍କର ଗର୍ଭରେ ଆସିବେ, ତା 6 ମାସ ଆଗରୁ କୁବେର, ଯାହାକୁ ଆମେ କହୁଛୁ କୁବେର, ସୌଧର୍ମେନ୍ଦ୍ରର ଆଜ୍ଞାରୁ ସେ 14 କୋଟି ରତ୍ନ ଦିନକୁ ଗୋଟେ ଦିନରେ ବର୍ଷା କରେ। ସେଇ ସମୟ ସେ 15 ମାସ ଯାଏଁ ସକାଳେ ସନ୍ଧ୍ୟା ଏ ରତ୍ନର ବର୍ଷା ହେଉଛି। ତା ବାଦେ ଭଗବାନର 9 ମାସ ପରେ ଜନ୍ମ ହେବ। ଜନ୍ମଟା ଆମେ ସେଲିବ୍ରେଟ୍ କରିସାରିଲୁଣି। ତା ବାଦେ ଥର୍ଡ଼ ଡେରେ ତାଙ୍କେ ଦୀକ୍ଷା ନେବେ। ଗୋଟେ ରାଜା ପଦଧାରୀ ଦୀକ୍ଷା ନେଇକରି ବାହାରି ପଡ଼ିବେ। ତା ଫୋର୍ଥ ଡେରେ, ଯେଉଁଟା ଆଜି, ତାକୁ କହିବେ କେବଳ ଜ୍ଞାନ। ସମସ୍ତ ଜୀବ ଆତ୍ମା ଭିତରେ ଗୋଟେ ଜ୍ଞାନ ଥାଉଛି, ତାକୁ କେବଳ ଜ୍ଞାନ କୁହନ୍ତି। ସେ ଭଗବାନ ସେଇ ଜ୍ଞାନକୁ ଆଜି ପ୍ରାପ୍ତ କରିବେ। କାଲିକୁ 14 ତାରିଖରେ ଭଗବାନର ନିର୍ବାଣ ହେବ। ନିର୍ବାଣ ଅର୍ଥ ହେଉଛି ମୋକ୍ଷ ପ୍ରାପ୍ତ କରିବେ। ଯେ ସେ କୌଣସି ଆତ୍ମା ନିର୍ବାଣକୁ ପ୍ରାପ୍ତ କରେ, ସେ ଆଉ ଫେରିକରି ଏଇ ଜନ୍ମ ମରଣର ଇଏ ଦୁନିଆରେ ଆଉ ଆସେ ନାହିଁ, ସଂସାରରେ ଆସେ ନାହିଁ। ସେଇ ପର୍ଟିକୁଲାର ଜିନିଷକୁ ପାଇବା ପାଇଁ ଏଇ ଯେଉଁ ଦିଗମ୍ବର ମୁନି ହେଇକରି, ଏ ଏତେ ହାଇଲି କ୍ୱାଲିଫାଏଡ଼ ଲୋକ ହେଇକରି ବାହାରି ପଡ଼ୁଛନ୍ତି। ସମସ୍ତେ ଲୋକ ଏଇ ଜିନିଷ ଜାଣିପାରୁନାହାନ୍ତି, ଜାଣିନାହାନ୍ତି। କିଏ ତ ମୁନିକୁ ଦେଖି ବି ନଥିଲେ ନବରଙ୍ଗପୁରରେ। ଏବେ ଦେଖିକିରି କାହିଁକି ସେ ଏମିତି ନେକେଡ଼ ହେଇକିରି ବୁଲୁଛନ୍ତି, କାହିଁକି ସେ ତାଙ୍କର ଖାଇବାଟା ଚର୍ଯ୍ୟା ସେମିତି ରହୁଛି, ସେଇଟା ସବୁ ଜାଣିବାର ଅଛି ବୋଲେ କେଉଁ ଜୈନ ଲୋକ ପାଖରେ ଗୋଟେ ବସିକିରି ତାକୁ ପଚାରିଲେ ସେ କହିବ। ଏତେ ଶୀତ ଲାଗୁଛି ତାଙ୍କୁ, ଶୀତ ଲାଗୁନି କି? ସମସ୍ତଙ୍କୁ ଶୀତ ଲାଗୁଛି, ଖରା ଲାଗୁଛି, ଆଉ ଶୋଷ ଲାଗୁଛି, ଭୋକ ଲାଗୁଛି। କିନ୍ତୁ ସେ ମୁନି ମହାରାଜ ଯିଏ ଅଛନ୍ତି, ସମସ୍ତ ସବୁ ଇଏକୁ ସହିକିରି ତାଙ୍କେ ଗୋଟେ ଉଦାହରଣ ହିସାବରେ, ତାଙ୍କ ନିଜର ଆତ୍ମା କଲ୍ୟାଣ ହିସାବରେ ତାଙ୍କେ ଯାଉଛନ୍ତି। ସେ ସବୁ ଆତ୍ମକଲ୍ୟାଣ ଆମେ ବି କରିବା କଥା। ନିଜର ଆତ୍ମାକୁ ଯଦି ଆମେ ପବିତ୍ର କରିକିରି ପରମାତ୍ମା ବନେଇବାର ଅଛି ବୋଲେ ଏଇ ମାର୍ଗକୁ ଆଗ ଆମେ ଚାଲିବାର ଅଛି।
ଆଜ୍ଞା, ଆପଣ ସମାଜକୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଦୁନିଆରେ ଯେତିକି ପ୍ରୋବ୍ଲେମ୍ ହେଉଛି, ଆଜିର ଡେଟ୍ରେ ହୋଲ୍ ୱାର୍ଲଡ଼ରେ ଯେତିକି ପ୍ରୋବ୍ଲେମ୍ ହେଉଛି, ଯଦି ଗୋଟେ ଜୈନ ହିସାବରେ ପୁରା ଦୁନିଆକୁ ଯଦି ଚଲାଯାଏ, ହେଲେ ଗୋଟେ ସିଙ୍ଗଲ ଗୋଟେ 1% ବି ପ୍ରୋବ୍ଲେମ୍ ଦୁନିଆରେ ରହିବନି। ନା ହେଲ୍ଥ ୱାଇଜ୍ ରହିବ, ନା ୱେଲ୍ଥ ୱାଇଜ୍ ରହିବ, ଖାଇବା ପିଇବା ବି ଅସୁବିଧା ହେବ ନାହିଁ, ପପୁଲେସନ୍ ବି ସବୁ କଣ୍ଟ୍ରୋଲ ରହିବ। ଏଇଟା ଜୈନ ସିଦ୍ଧାନ୍ତ ଅଛି, ବହୁତ କିଛି ଅଛି। କିନ୍ତୁ ଆଜିକାଲି ଲୋକ ଏଇ ଜୈନ ସିଦ୍ଧାନ୍ତକୁ ଭୁଲିଗଲେଣି। ଯଦି ଜୈନ ସିଦ୍ଧାନ୍ତରେ ଦୁନିଆ ଚାଲିବ ବୋଲେ ସେ ରାମ ୟୁଗଟା ପଳେଇ ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ କଥାଟି କହିଲେ। ଯେହେତୁ ଆପଣମାନେ ଶୁଣିଲେ ଯେ ତିନି ମହାରାଜ ଆସିଛନ୍ତି, ଜୈନ ମହାରାଜ ନବରଙ୍ଗପୁର ମାଟିକୁ, ନବରଙ୍ଗପୁର ମାଟି ଧନ୍ୟ ମନେ କରୁଛି। ଅଧିକ ଖବର ପାଇଁ ଆମ ସହିତ ଏପରି ହିଁ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.